ଭାରତୀୟ ମୁକ୍ତି ସଂଗ୍ରାମର ମହାନ ଯୋଦ୍ଧା ସୁଭାଷ ଚନ୍ଦ୍ର ବୋଷ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ରହିଛି ସ୍ୱତନ୍ତ୍ର ସ୍ଥାନ। "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଏଭଳି ସ୍ଲୋଗାନ ଆହ୍ୱାନ ଆଜି ବି ଯୁବପିଢ଼ିଙ୍କ ମନରେ ଦେଶପ୍ରେମର ବହ୍ନି ଭରିଦିଏ। ନେତାଜୀଙ୍କ ମୃତ୍ୟୁକୁ ନେଇ ଯଦିଓ ବହୁ ପ୍ରଶ୍ନବାଚୀ ରହିଛି, ତେବେ ତାଙ୍କ ଅସ୍ଥି ଭାରତକୁ ଫେରାଇ ଆଣିବାକୁ ପୁଣି ଦାବି ଉଠିଛି। ଆଉ ଏଭଳି ଦାବି କରିଛନ୍ତି ତାଙ୍କ ଅଣନାତି ଚନ୍ଦ୍ରକୁମାର ବୋଷ। ସେ କହିଛନ୍ତି, ଅଗଷ୍ଟ ମାସରେ ହେବାକୁ ଥିବା ନେତାଜୀଙ୍କ ପୁଣ୍ୟତିଥି ପୂର୍ବରୁ ସରକାର ଜାପାନରୁ ଅସ୍ଥି ଫେରାଇ ଆଣନ୍ତୁ। ଇନ୍ଦ୍ରକୁମାର ହେଉଛନ୍ତି ନେତାଜୀଙ୍କ ବଡ଼ ଭାଇ ଶରତ ଚନ୍ଦ୍ର ବୋଷଙ୍କ ଅଣନାତି। ସେ ବିଜେପିର ରାଜ୍ୟ ଉପାଧ୍ୟକ୍ଷ ରହିସାରିଛନ୍ତି। ତେବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ସେ ଦଳରେ ମତଭେଦ କାରଣରୁ ଇସ୍ତଫା ଦେଇଥିଲେ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ଚନ୍ଦ୍ରକୁମାର। ସେ କହିଛନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଅସ୍ଥି ଏବେ ବି ଜାପାନର ରେଙ୍କୋଜି ମନ୍ଦିରରେ ସୁରକ୍ଷିତ ଅଛି। ତାଙ୍କ ଅସ୍ଥି ସ୍ୱଦେଶ ଫେରାଇ ଆଣିବା ଭାରତ ସରକାରଙ୍କ କର୍ତ୍ତବ୍ୟ। ନେତାଜୀଙ୍କ ମୃତ୍ୟୁ ବିଷୟରେ ବହୁ ମିଛ କାହାଣୀ କୁହାଯାଉଛି। ଏସବୁକୁ କେନ୍ଦ୍ର ସରକାର ଶେଷ କରନ୍ତୁ। ଯାଞ୍ଚ ପରେ ଯେଉଁ ଫାଇଲ୍ ମିଳିଛି, ତାକୁ ସାର୍ବଜନୀନ କରାଯାଉ। ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁକୁ ନେଇ ଦୀର୍ଘ ବର୍ଷ ହେବ ରହସ୍ୟ ଜାରି ରହିଛି। କିଛି ରିପୋର୍ଟରେ କୁହାଯାଏ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି ତ ଆଉ କିଛି ରିପୋର୍ଟରେ କୁହାଯାଉଛି ଯେ ବିମାନ ଦୁର୍ଘଟଣା ପରେ ମଧ୍ୟ ସେ ବଞ୍ଚିଥିଲେ। ତେବେ 2016ରେ ଭାରତ ସରକାର ଜାରି କରିଥିବା ଦସ୍ତାବିଜ ଅନୁସାରେ ନେତାଜୀ 16 ଅଗଷ୍ଟ 1945ରେ ବିମାନରେ ବ୍ୟାଙ୍କକରୁ ମଞ୍ଚୁରିଆ ବାହାରିଥିଲେ। ସେଠାରୁ ସେ ରୁଷ ଯିବାକୁ ପ୍ରସ୍ତୁତ ହୋଇଥିଲେ। ଏହି ସମୟରେ 18 ଅଗଷ୍ଟରେ ତାଇହୋକୁରେ ପ୍ଲେନ୍ କ୍ରାସ୍ ହୋଇଥିଲା। ଦୁର୍ଘଟଣାରେ ନେତାଜୀଙ୍କର ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ 2006ରେ ଜଷ୍ଟିସ୍ ମୁଖାର୍ଜୀ କମିଶନ ଭାରତ ସରକାରଙ୍କୁ 336 ପୃଷ୍ଠାର ଏକ ରିପୋର୍ଟ ଦେଇଥିଲେ। ସେ ଏଥିରେ କହିଥିଲେ, ଯେଉଁ ତାରିଖ କୁହାଯାଉଛି ସେହିଦିନ କୌଣସି ବିମାନ ଦୁର୍ଘଟଣା ହୋଇନି। ଜାପାନରେ ଥିବା ଅସ୍ଥି ନେତାଜୀଙ୍କର ନୁହେଁ। 1970 ପର୍ଯ୍ୟନ୍ତ ସେ ବଞ୍ଚିଥିଲେ। ଉତ୍ତରପ୍ରଦେଶରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୁଖାର୍ଜୀ କମିଶନଙ୍କ ଏହି ଦାବିକୁ ଭାରତ ସରକାର ଗ୍ରହଣ କରିନଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସୁଭାଷ ବୋଷଙ୍କ ଅସ୍ଥି ଜାପାନ କିଭଳି ଗଲା? ଅନ୍ତିମ ସଂସ୍କାର ତାଇୱାନରେ ହୋଇଥିଲା, କିନ୍ତୁ ନେତାଜୀଙ୍କ ଅସ୍ଥିକୁ ବାକ୍ସରେ ପୂରାଇ ତାକୁ ଟୋକିଓ ପଠାଇ ଦିଆଯାଇଥିଲା। ଜାପାନର ରାଜଧାନୀ ଟୋକିଓରେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍ ଥିଲା। ଏହା ଏକ ରାଜନୈତିକ ସଂଗଠନ, ଯାହାକୁ ରାସବିହାରୀ ଘୋଷ ତିଆରି କରିଥିଲେ। 1943ରେ ନେତାଜୀଙ୍କୁ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଲିଗ୍ର ଅଧ୍ୟକ୍ଷ ଓ ଆଇଏନ୍ଏ ନେତା ହୋଇଥିଲେ, ଯାହାକୁ ଆଜାଦ ହିନ୍ଦ ଫୌଜ ମଧ୍ୟ କୁହାଯାଏ। ନେତାଜୀଙ୍କ ଅସ୍ତିତ୍ୱକୁ 8 ସେପ୍ଟେମ୍ବର 1945ରେ ଟୋକିଓକୁ ପଠାଯାଇଥିଲା। ତାଙ୍କ ଅସ୍ତିତ୍ୱକୁ ବିଶ୍ୱସ୍ତ ସଦସ୍ୟ ଏସ୍.ଏ. ଆୟର ଏବଂ ରାମମୂର୍ତ୍ତିଙ୍କୁ ପ୍ରଦାନ କରାଯାଇଥିଲା। ସେ 14 ସେପ୍ଟେମ୍ବର 1945ରେ ରେଙ୍କୋଜି ମନ୍ଦିରକୁ ଏହା ପଠାଇଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ତାହା ସେଠାରେ ରହିଛି। ତେବେ ତମାମ ଆଲୋଚନା ଭିତରେ ଅନେକ ଦ୍ୱନ୍ଦ୍ୱ ମଧ୍ୟ ରହିଛି, ଏକଥା ସତ। Bureau report, Prameya news 7 digital.